କଟକରେ ମଧ୍ୟ ଲୋକମାନେ ତାତିରେ ଆଉଟୁ ପାଉଟୁ। ଫନି ପରେ ଏବେ ଖରାର ଦାଉ ମଧ୍ୟ ଲୋକଙ୍କ ପାଇଁ ଭାରି ପଡୁଛି। ଅଧିକ ସୂଚନା ପାଇଁ ଆମ ସହିତ କଟକ ଚାନ୍ଦିନୀ ଚୌକରୁ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆପଣ କଟକ ଚାନ୍ଦିନୀ ଚୌକରେ ଅଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆପଣ ଫନି ପରର ସ୍ଥିତି ଏବଂ ଅନ୍ୟପଟେ ଗରମ, ଦୁଇଟି ଯାକ ଭିତରେ ସନ୍ତୁଳି ହେଉଛନ୍ତି କଟକବାସୀ। କିଭଳି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ମିଳୁଛି ଆପଣଙ୍କୁ? ବୋଧେ ଯୋଗାଯୋଗ ହୋଇପାରିନି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ସହ। ବର୍ତ୍ତମାନ କିଛି ସମୟ ଭିତରେ ଯୋଡ଼ି ହେବେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି, ଯେଉଁଠି ଆପଣ କିଛି ପ୍ରକାରର ଆଶ୍ୱସ୍ତି ଲାଭ କରିବା ପାଇଁ ଯେଉଁଠି ପାନୀୟ ଦୋକାନ ରହିଛି ବା ମୃଦୁପାନୀୟ ଦୋକାନ ରହିଛି, ସେଠି ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତ୍ରାହି ପାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ବର୍ତ୍ତମାନ ସ୍ଥାନ ଖୋଜୁଛନ୍ତି, ଉପାୟ ମଧ୍ୟ ଅବଲମ୍ବନ କରୁଛନ୍ତି। ସିଧାସଳଖ ଯୋଡ଼ି ହେଲେଣି ଆମ ସହିତ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆପଣ ଦେଖୁଛନ୍ତି ଫନି ପରେ ଇଏ ହେଉଛି ସ୍ଥିତି, ଖରା ସହିତ ଖରା ମଧ୍ୟ ଲୋକଙ୍କ ପାଇଁ ଦାଉ ସାଧୁଛି। ଆପଣ ଚାନ୍ଦିନୀ ଚୌକରେ ବୋଧ ଅଛନ୍ତି। ବିଭୂତି, କିଭଳି ଦେଖୁଛନ୍ତି ଚିତ୍ର ଆଜି? ଏଇ ଖରା କେତେ ଭାରି ପଡୁଛି ଲୋକଙ୍କୁ?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବେ ଯେଉଁଭଳି ଭାବରେ ଖରା ବଢୁଛି, ଇଏ ହେଉଛି ଚାନ୍ଦିନୀ ଚୌକ ଅଞ୍ଚଳ, ଯାହାକି ଓଡ଼ିଶା ହାଇକୋର୍ଟ ଏବଂ ଲାଲବାଗ ଥାନା ଅଞ୍ଚଳ। ଯଦି ଆପଣ ଦେଖିବେ, ମାରୱାଡ଼ି ମହିଳା ସମ୍ମିଳନୀ ପକ୍ଷରୁ ଏଠି ଦହି ପାଣି ବଣ୍ଟନ କରାଯାଉଛି ଏବଂ ଲୋକମାନଙ୍କର ବେଶ ଭିଡ଼ ରହୁଛି ଦହି ପାଣି ପିଇବା ପାଇଁ। ଏବଂ ଯେଉଁଭଳି ଭାବରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେଉଛି ଏବଂ ଏ ଗ୍ରୀଷ୍ମ ପ୍ରବାହ, ମ୍ୟାଡ଼ାମ ଟିକେ ପ୍ରତିକ୍ରିୟା ରଖିବେ, କ'ଣ କହିବେ, କିଭଳି ଗ୍ରୀଷ୍ମ ପ୍ରବାହ ହେଉଛି?
बहुत हिंदी में बोलने से चलेगा ना मैं?
हाँ, बोलिए बोलिए।
हाँ, मैं मारवाड़ी महिला समिति कटक शाखा की सेक्रेटरी अर्चना अग्रवाल। इस भीषण गर्मी को देखते हुए दही पानी, जो कि बहुत पेट को ठंडा करता है, बहुत गर्मी को रिलीफ देता है, इसीलिए हम जन सेवा के लिए दही पानी पिलाकर उनको थोड़ी रिलीफ देने की कोशिश करते हैं। उसमें हम लोग ने काला नमक, अदरक, लंका नमक का सब मिलाया है, जो कि स्वास्थ्य के लिए बहुत ही लाभदायक है।
କ'ଣ କହିବେ ଆଜ୍ଞା, ଆପଣଙ୍କର ପ୍ରଫେସନ କ'ଣ ଏବଂ ଖରା କେତେ କଷ୍ଟ ଦଉଛି?
ଆକ୍ଚୁଆଲି ମୁଁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଅଛି। ବହୁତ ଖରା ଆଉ ସମ୍ଭାଳି ହେଉନି। ଆଉ ଆଜି ଖୁସି ଲାଗିଲା ଯେ ଆମ ଚାନ୍ଦିନୀ ଚୌକ ସାହିରେ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ସୁନ୍ଦର ଭାବରେ ସ୍ତ୍ରୀ ଲୋକମାନେ, ଆମ ଭାଇ ଭଉଣୀମାନେ ଦହି ପାଣି ଦେଉଛନ୍ତି, ବହୁତ ଆନନ୍ଦ ଲାଗୁଛି।
କ'ଣ କୁହନ୍ତୁ, ଆପଣଙ୍କୁ ତ ବାଧ୍ୟ ଯିବାକୁ ପଡ଼ିବ, ତ କିଭଳି ପ୍ରିକସନ ନେଇକି ବାହାରୁଛନ୍ତି?
କ'ଣ କରିବା, ମାନେ ନଗଲେ ନ ଚଳେ। ଆଉ ପକେଟରେ ରୁମାଲ ନେଇକି ଯାଉଛି, ବ୍ୟାଗରେ ପାଣି ବୋତଲ ନେଇକି ଯାଉଛି, ଆଉ ନଗଲେ ନ ଚଳେ। ଆଉ ଖୁସି ଲାଗିଲା ଚାନ୍ଦିନୀ ଚୌକ ସାହିରେ ଏମିତି ଦହି ପାଣି ଦେବାରୁ ବହୁତ ଖୁସି ଲାଗୁଛି।
ମୁଁ କହିବି ଆମେ ଦେଖେଇବା ସେଇ ଚିତ୍ର, ଯେଉଁଭଳି ଭାବରେ ଦହି ପାଣି ଏଠି ବଣ୍ଟନ କରାଯାଉଛି ଏବଂ ଲୋକଙ୍କର। ଆଜ୍ଞା, କ'ଣ କହିବେ, କେତେ କଷ୍ଟ ହେଉଛି ଖରାରେ?
ହଁ, କଷ୍ଟ ହେଉଛି ଯାହାହେଲେ।
କୁଆଡ଼େ ବାହାରିଛନ୍ତି କାମରେ?
ମେଡ଼ିକାଲ ଯିବି।
ଯାହା ଦେଖୁଛନ୍ତି ଲୋକଙ୍କର ପ୍ରତିକ୍ରିୟା ଆମେ ରଖୁଛେ। କ'ଣ କହିବେ ଆଜ୍ଞା, କେତେ କଷ୍ଟ ହେଉଛି ଯୋଉ ଖରା?
ବହୁତ ବହୁତ ଗ୍ରେଟ୍ କାମ ଗୋଟେ ହେଉଛି। ଏ ଯେଉଁ ପ୍ରଚଣ୍ଡ ଖରା, ଗୋଟେ ସୋସିଆଲ ସର୍ଭିସ, ବଢ଼ିଆ କାମ ହେଉଛି।
ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ରଖିବେ। ଗତକାଲି ମଧ୍ୟ ଆମେ ଦେଖିଥିଲୁ ଆପଣ ବ୍ୟକ୍ତିଗତ ଭାବରେ, ଆଜି ମାରୱାଡ଼ି ମହିଳା ସମ୍ମିଳନୀ ପକ୍ଷରୁ ମଧ୍ୟ କରାଯାଉଛି। ଏ ଯେଉଁ ଗ୍ରୀଷ୍ମ ପ୍ରବାହ ପାଇଁ କିଭଳି ଆୱାରନେସ୍ ଦରକାର?
ଗ୍ରୀଷ୍ମ ପ୍ରବାହ ପାଇଁ ସବୁଠୁ ପହଲେ ଆଗେ ପାଣି ଯଥେଷ୍ଟ ନେବା ଦରକାର। ଲୁଣ ଲବଣ ପକେଇକି ଘରଠୁ ଯିଏ ବି ବାହାରିବେ, ପାଖରେ ଗୋଟେ ପାଣି ବୋତଲ ରଖିବା କଥା। ଆଉ ମୁଣ୍ଡରେ କ୍ୟାପ୍ ନିହାତି ଦରକାର, ନହେଲେ ଏତେ ଖରାରେ ଡାଇରେକ୍ଟ ଯେତେବେଳେ ଖରା ପଡ଼ିବ, ଲୋକମାନେ ବେହୋସ ବି ହେଇଯାଉଛନ୍ତି। ଆମେ ଦେଖିଛୁ ତାଙ୍କୁ, ଆମେ ବହୁତ ଜାଗାରେ ଏମିତି ବି ଦେଖିଛୁ ଯେ ବରଫ ରଖିକେ ଯେ ଲୋକ ଏମିତି ହେଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ବରଫ ଦେଇକି ଟିକେ ପ୍ରିକସନ୍ ନେବା ଦରକାର।
ମ୍ୟାଡ଼ାମ।
मैं प्रतिभा सिंह, मारवाड़ी महिला समिति की प्रेसिडेंट। ये भीषण गर्मी में एक ही बात बोलना चाहेंगे कि अपना प्रोटेक्शन सबसे पहले जरूरी है। कैप, टॉवल्स, वाटर बॉटल्स अपने साथ रखें। और मारवाड़ी महिला समिति हर साल इसी तरह दही वितरण का काम करती है और भी अन्य काम करती है हर जगह उसके कल्याण के लिए।
ମ୍ୟାଡ଼ାମ, ଏବଂ ପ୍ଲାଣ୍ଟେସନଟା ଗୋଟେ ବଡ଼ ପଏଣ୍ଟ ଏବଂ ଯେହେତୁ ପ୍ଲାଣ୍ଟେସନ ବର୍ତ୍ତମାନ ସଫିସିଏଣ୍ଟ ହେଇପାରୁନି ଏବଂ ଫନି ଯାଇଛି, ପ୍ଲାଣ୍ଟେସନ ଉପରେ କେତେ ଗୁରୁତ୍ୱ ଦେବେ, ସେ ଆୱାରନେସ୍ କଥା କ'ଣ କହିବେ?
ଆମେ ପ୍ଲାଣ୍ଟେସନ୍ ଉପରେ ବି ଧ୍ୟାନ ଦେଇଛୁ। ଆମର ଲାୟନ୍ସ କ୍ଲବ୍ ତରଫରୁ ମାରୱାଡ଼ି ମହିଳା ସମିତି ମିଲିକି ଉଦ୍ୟମ କରିବୁ। 4 ତାରିଖ ଦିନ ଯେହେତୁ ୱାର୍ଲଡ ପ୍ଲାଣ୍ଟେସନ୍ ଡେ ଅଛି, 4th of June, ତାର ପାଇଁ ବି ଆମେ ପ୍ଲାନ୍ ଅଲରେଡ଼ି ଚାଲିଛି ଆମର। କଥା ହେଇକେ ଯେଉଁଠି ଯେଉଁଠି ପ୍ଲାଣ୍ଟ ଉପୁଡ଼ି ଯାଇଛି, ଆଗେ ଆମେ ସେଇଠି ପ୍ଲାଣ୍ଟ ଲଗେଇବୁ। ଆମେ ଜଣେ ଜଣେ ମେମ୍ବର ବି ଆମର 10ଟା 20ଟା ପ୍ଲାଣ୍ଟ ଡୋନେସନ୍ ବି କରିବୁ। ସେଟା କରିକି ଆମେ ଭଲ ଭଲ ପ୍ଲାଣ୍ଟ ଲଗେଇବୁ। ଆଉ ଆଜି ମୁଁ ବିଶେଷ ରୂପରେ ଲାଲବାଗ ଥାନା ଇନଚାର୍ଜ ଆଶୁତୋଷ ସାର୍କୁ ଧନ୍ୟବାଦ ଦେଉଛି। ଆମେ କାଲି ଆସିକି ଯେମିତି କହିଲୁ, ସେ ତାଙ୍କ ତରଫରୁ ଏଠି ଟେଣ୍ଟ କରିଦେଲେ ଆଉ ଆମକୁ ସବୁ ପ୍ରକାର ସୁବିଧା ଯୋଗେଇକି ଦେଇଛନ୍ତି।
ଧନ୍ୟବାଦ ଆପଣ।
हम लोग प्लांटेशन के लिए सब जगह करते हैं, लेकिन इस बार स्पेशल है कि जहाँ ये जो एरियाज है अंदर इन टाउन, हम लोग चाहेंगे कि सब जगह प्लांटेशन और सब कोई अपने घर में छोटे छोटे पौधे लगाए।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଠି ମାରୱାଡ଼ି ମହିଳା ସମ୍ମିଳନ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ସେ ଦହି ପାଣି ବଣ୍ଟନ କରୁଛନ୍ତି ଏବଂ ତା ସହିତ ମଧ୍ୟ ସେ ଆୱାରନେସ୍ କରୁଛନ୍ତି ଲୋକମାନଙ୍କ ମଧ୍ୟରେ, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ତେଣୁ ସମସ୍ତେ ଅତି କମ୍ ସେ କମ୍ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗଛ ଲଗାନ୍ତୁ। କଳିଙ୍ଗ ଟିଭି ପକ୍ଷରୁ ଆମେ ମଧ୍ୟ ଆପଣମାନଙ୍କୁ ଏହି ନିବେଦନ କରୁଛୁ, ମାନେ ବୃକ୍ଷ ଲଗାନ୍ତୁ ଏବଂ ଫନି ଯେଉଁଭଳି ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଡିଭାଷ୍ଟ କରିଛି।
ଏଇ ଚିତ୍ର ମଧ୍ୟ ନିଶ୍ଚିତ ଭାବରେ କଟକ ଏବଂ ଭୁବନେଶ୍ୱର ଉଭୟ ସହରରେ ଦେଖିବାକୁ ମିଳୁଛି। ଲୋକମାନେ ଯେତିକି ତାତିରେ ଆଉଟ ପାଉଟ ହେଉଛନ୍ତି, ଅନ୍ୟପଟେ ଗଛର ମଧ୍ୟ ଅଭାବ। ଫନି ପରର ସ୍ଥିତି ପାଇଁ ଲୋକମାନେ ମଧ୍ୟ ହନ୍ତସନ୍ତ ପ୍ରବଳ ଖରା ପାଇଁ। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ତାଜା ଚିତ୍ର ଦେଖାଉଥିଲେ।